ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଏଇଠି ଦେଖନ୍ତୁ, ଆମେ ଅଁଳା ନବମୀରେ ରାଧା କାହ୍ନାକୁ ଝୁଲଉଛୁ। ଅଁଳା ନବମୀ ଆମେ ପୂଜା ସାରିକିରି ଅଲରେଡ଼ି ତ ପଳେଇଛି ବ୍ଲଗ, ଅଁଳା ନବମୀ ବ୍ଲଗ। ଏଇଠି ଅଛି ରାଧାଙ୍କ ପାଦ ଦର୍ଶନ କରିବା ପାଇଁ ଆମେ ଯାଇଥିଲୁ ମନ୍ଦିର। ଟିକେ ରାଧା ପାଦ ଦର୍ଶନ ଟିକେ କଲୁ, ରାଧା କାହ୍ନାଙ୍କୁ ଟିକେ ଝୁଲେଇଲୁ। ଝୁଲେଇଲେ ବହୁତ ଆନନ୍ଦ ମିଳିଲା। ଏଇଠି ଦିଅର ବାବୁଙ୍କ ରିଙ୍ଗ ସେରିମନି ଥିଲା। ଏଠି ଟିକେ ତାଙ୍କର ଟିକେ ଫଟୋ ସୁଟ୍ କରାହେଲା। ଏଇଠି ତାଙ୍କର ଟିକେ ଭିଡ଼ିଓ ବନା ହେଲା। ଏଇଠି ସେ ନଣନ୍ଦ ସବୁ ସେ ଭିଡ଼ିଓ ବନା ବୋଲି, ଫଟୋ ବନା ବୋଲି କହୁଥିଲେ। ଏଇଠି ଟିକେ ଝୁଲେଇ ନେଉଥିଲୁ। ଠାକୁରଙ୍କୁ ଏମିତି ନିଜ ହାତରେ ଝୁଲେଇବା କେତେ ଯେ ଆନନ୍ଦ ମିଳେ ତ କହିହେବନି। ଏଇଠି ଅଛି ଜଗନ୍ନାଥଙ୍କ ରଥ ଚକ। ରଥ ତ ଏମିତି ଟାଣି ହୁଏନି। ଏଠି ରଥ ଚକ ଟିକେ ଏମିତି ହାତରେ ବୁଲେଇଲେ ଆନନ୍ଦ ମିଳେ ବା ଖୁସି ମିଳେ। ଆଉ ଠାକୁରଙ୍କୁ ଲାଗେ ଯେ ନିଜେ ମୁଁ ଆମେ ଚକା ବୁଲଉଛୁ ବୋଲି ଆପଣଙ୍କର। ଏଇଠି ଭୋଜି ଖାଇସାରିକି ଆମେ ବାହାରିଗଲୁ ସବୁ ଠାକୁରଙ୍କୁ ଟିକେ ଦର୍ଶନ କରିବାକୁ। ଏ ଠାକୁର ଦର୍ଶନ କରିସାରିକି ବି ଆମେ ବାହାରିଲୁ ଘରକୁ। ଚାରିପଟ କେତେ ସୁନ୍ଦର ହେଇଥିଲା, ଆପଣମାନଙ୍କ ସହିତ ଟିକେ ସେୟାର କରି ନେଇଗଲୁ। ବହୁତ ସାରା ଲୋକ। ଆଉ ଅଁଳା ନବମୀରେ ନିହାତି ଉପାସ କରନ୍ତୁ। ଆଉ ଅଁଳା ଗଛ ବି ନଥିଲେ ଅଁଳା ଡାଳ ପୋତିକି ପୂଜା କରିକିରି ଠାକୁର ଦର୍ଶନ କରନ୍ତୁ। ମୁଁ ମହାଦେବ ଦର୍ଶନ କରିନେଇ ଯାଇଥିଲି। ଯେକୌଣସି ଠାକୁରଙ୍କ ଦର୍ଶନ ନିହାତି ଅଁଳା ନବମୀରେ। ଆଉ ସେଇଭଳି ସୌଭାଗ୍ୟ ମୋତେ ଟିକେ ମିଳିଗଲା ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ। ଏଠି ଆମେ ମନ୍ଦିର ବାହାରିଗଲୁ। ଏଠି ଦିଅର ଭାଉଜ ଟିକେ ଗପସପ କରୁଛୁ। ସେ କହୁଛନ୍ତି ବାହା ହେଇଯିବ ମାନେ ଗୋଟେ କ'ଣ ବେକରେ ଶିଙ୍କୁଳି ପଡ଼ିଲା, ଏଇଭଳିଆ କହୁଥିଲେ। ଟିକେ ମଜାମସ୍ତି ତାଙ୍କ ସହିତ କରିକି ଏଠି ବାହାରିଲୁ।
ଏ ୟୁଟ୍ୟୁବରେ ଯିବ।
ବାହାରିଲୁ। ଏଠି ବାବୁ ଚାଲିଲେ ଚାରିପଟ ଟିକେ ବୁଲିବାକୁ। ଏଇଠି ଦେଖନ୍ତୁ କେମିତି ହେଇଛି ଆମର ଓଙ୍କାରେଶ୍ୱର ମନ୍ଦିର। ତ ପୁରୀରେ ଯେଉଁମାନେ ଦେଖୁଛନ୍ତି ଜାଣିଥିବେ, ବାହାରେ ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ କେତେ ସୁନ୍ଦର ଭିଉ ଆମର ପୁରୀରେ। ନିହାତି ଭାବରେ ଦର୍ଶନ କରନ୍ତୁ ଅଁଳା ନବମୀରେ ଠାକୁର। ଅଁଳା ନବମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମୁଁ ଏମିତି ଟିକେ ଠାକୁରଙ୍କ ପାଖକୁ ଯାଏ। ଆଉ ତ ସବୁବେଳେ ଯାଇପାରୁନି, କାହିଁକିନା ଘରର ଏତେ କାମ ଯେ ଆଉ କହିହେବନି। ଏମିତି ଯେ ମୁଁ ଯାଇପାରେନି ଟିକେ ସବୁବେଳେ। ମନରେ ଭାରି ଇଚ୍ଛା ଯେ ସବୁବେଳେ ଠାକୁରଙ୍କୁ ଯିବାକୁ। ଯେତିକି ବି ଯାଉଛି ବହୁତ ଯାଉଛି। ଏଇଠି ବାବୁଙ୍କୁ କହିଲି ଟିକେ ପ୍ରଭୁଙ୍କ ସାଙ୍ଗେ ଟିକେ ଫଟୋ ନିଅ। ସେ ଏଇଠି ହାତ ଯୋଡ଼ିକି ଛିଡ଼ା ହେଇଛନ୍ତି, ତାଙ୍କର ଏଠି ଫଟୋ ସୁଟ୍ କରି ନେଇଯାଉଛି। ବହୁତ ଗହଳି, ଆଉ ମାନେ କହି ହେଲାନି, ସେ ଭଏସ୍ ଦେଇ ହେଇନି। ମୋତେ କହିଲେ ତମେ ଟିକେ ଫଟୋ ନିଅ, ତମେ ତ ନେଲ, ଚାଲ ଯିବା, ଆଉ କ'ଣ କ'ଣ ଅଛି ଦେଖିନେବା। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଯେତେ ଦେଖିଲେ ବି ନୂଆ ଲାଗୁଥାଏ ଥାଏ। ଯେତେ ଦେଖିଲେ ବି ନୂଆ ନୂଆ ଲାଗୁଥାଏ। ଏଠି କେତେ ସୁନ୍ଦର ସୁନ୍ଦର ଚଢ଼େଇ ଦେଖନ୍ତୁ। କ୍ୟାମେରାରେ ତ ରଖିବା ଠିକ୍ ନୁହଁ, କିନ୍ତୁ ସୁନ୍ଦର ଦେଖିବା ପାଇଁ ଏଠି ସୁନ୍ଦର ହେଇଛି। ଛୁଆମାନଙ୍କୁ ଆଉ ସବୁ ପ୍ରକାର ଚଢ଼େଇ, ଚଢ଼େଇଙ୍କ ନାଁ ଜାଣିନି, ସବୁ ଚଢ଼େଇ ସବୁ ରଖାହେଇଛି। କେତେ ପ୍ରକାର ଶୁଆ।
ବହୁତ ଲୋକ ତ ସେଥିପାଇଁ କାମ।
ଥିଲେ ଯାଇକି ଆମେ ଓଲାରେ ପଳେଇ ଆସିଥିଲୁ। ଓଲାରେ ଯେଉଁ ଭିଡ଼ ହେଇଥିଲା କହିହେବନି, ଚାଲି ଚାଲିକି ମୋ ଗୋଡ଼ କ'ଣ ହେଇଗଲା ବୋଲି ମୁଁ ବସି ବସିକା ଗଲି। ବାହାରିଥିଲୁ ଅଲାରରେ ଭିତରକୁ ଯିବୁ
ଚାଲି ଚାଲିକିରି ଗୋଡ଼ ବଥା, ଯଦି ନ ଲାଇନରେ ଯାଇକି
ଆଉ ଭିଡ଼ରେ ବାବୁ ଦୁଇ ଜଣ ଭିଡ଼କୁ ଦେଖିଲେ ତାଙ୍କୁ ପୁରା ଛାନିଆ।
କଣ କୁଆଡ଼େ ଯଦି ନଜର ଫେଲେଇଯିବେ ଆଉ ଆମେ ଯାଇପାରିବୁନି।
ଆଉ ସହଜେ ପିଲାଙ୍କୁ ଛାଡ଼ିକି ଯାଇଥିଲି, ଆଉ ଅଧିକ ରାତି ପାଇଁ ରହି ହେଲାନି। ଏଇଠି ଦେଖନ୍ତୁ କେତେ ସାରା ଲୋକ, କେତେ ସାରା ଭକ୍ତ ପ୍ରଭୁଙ୍କର ମାଙ୍କର ଦର୍ଶନ ପାଉଛନ୍ତି। 13 ବର୍ଷ ପରେ ରାଧାପାଦ ଦର୍ଶନ କରିବାକୁ ଆମେ ଆସିଛୁ। ପ୍ରଭୁଙ୍କର କ'ଣ କରୁଣା ହେଉଛି, ମିଳୁଛି ନା ନାହିଁ ଦର୍ଶନ ଆମକୁ। ପ୍ରଭୁ ସତ ଯଦି ଥିବ, ଆମକୁ ଭଲସେ ଦର୍ଶନ ହେଇପାରିବ। ଆମ ଇଚ୍ଛାରେ ଇଚ୍ଛା ପ୍ରଭୁ। ଏଠି ଆମେ ଦି ସାଙ୍ଗ, ଆମେ ଦି ସାଙ୍ଗ ଆସିଛୁ ଆଉ ଏଠି ଗପୁଛନ୍ତି। ମା ପ୍ରଭୁ।
ଭିତରଟା ଦେଖେ।
ସାରେ।
ତମେ କ'ଣ ଖାଇବା କଥା ଖାଉଛ?
ନା, 12ଟା ଯଦି ହେଇଯାଇଥିବ ବିନା ପିଆଜ ରସୁଣ।
ନା, ମୁଁ ଜମା ଖାଇବିନି ମୋ ପୂର୍ଣ୍ଣମୀ ନଗଲା ଯାଏଁ।
ବିନା ପିଆଜ, ବିନା ପିଆଜ ରସୁଣ ଦହିବରା।
ଟାଇମ୍ ପାସ୍ ମାଇଣ୍ଡ ଫ୍ରି, ତାଜା ଗରମ।
ଆଉ ଥରେ, ଆଉ ଥରେ, ଆଉ ଥରେ।
ସାଧା ଇଏ।
ଟାଇମ୍ ପାସ୍ ମାଇଣ୍ଡ ଫ୍ରି, ପକେଇଛି ଅଦା, କରିଛି ସାଦା। ଆସନ୍ତୁ ଆଜ୍ଞା।
ବିନା ପିଆଜ।
ବିନା ପିଆଜ ରସୁଣରେ ପ୍ରସ୍ତୁତ ଆଜ୍ଞା, ଆସନ୍ତୁ। ଅଁଳା ନବମୀ ଦହିବରା ଆଜ୍ଞା।
ତାପରେ ପୁଣି ଜାଗର ଆସିଗଲେ କେବଳ ଜାଗର ଦହିବରା।
ଭାଉଜ, କେମିତି ଲାଗୁଛି ଆଜି ସାକ୍ଷୀଗୋପାଳ ଆସିଲ? ଭଲ।
Feel very good, feels very good.
ଏବେ କହିବୁନି ଫେରି ମୁଁ ଦର୍ଶନ ନେଲିନି।
ଆଜ୍ଞା, ନିଅନ୍ତୁ।
ସାଧା କରିବ, ଯୋଡ଼େ ରାଗ କରିବ। ହଁ।
ଖାଇଲେ, ଝାଡ଼ା ବସିଲେ।
ଝାଡ଼ା ଗଲେ ବି ଫଟୋ ଉଠଉଛ।
ଦହିବରା ଖାଇ ବୋଲି ଠିଆ ହେଇଛୁ, ବରା ଅଛି, ତରକାରୀ ନାହିଁ।
ଦରକାର ନାହିଁ।
ତମେ ତ କ'ଣ ଗଲ ଅଣ୍ଟାରେ ହାତ ଦେଇକି ଋଣ ଦେଇଛ, ସେମାନଙ୍କୁ ଦେଇନ।
ହାତ ସ୍ପିଡ ହେଲା ଆସିକୁ ମୁଣ୍ଡ ଖରାପ ହେଇଯାଉଛି।
ଆଜ୍ଞା, ଆମର ରେଗୁଲାର ଦୋକାନ, ରେଗୁଲାର ଦୋକାନ ଆଜ୍ଞା ଜୟପୁର ଛକରେ, ସାକ୍ଷୀଗୋପାଳ ଜୟପୁର ଛକ ସେଠି।
ରାଗ ପକାଅ, ରାଗ ପକାଅ।
ସକାଳୁ 3ଟା, 11ଟାରୁ 3ଟା ଗୋଟେ।
ଆଳୁ ଟିକେ ଦେଲ ତିନିଟା ଆଗ। ହଉ, ତିନିଟା ଟିକେ ଆଳୁ ଟିକେ ଦେଇଦିଅ ଆଗ।
ଲୁଣ ପଡ଼ିବ।
ଅନ୍ଧାର ଅନ୍ଧାର ହେଇଯାଉଥିଲା ତିନିଟା ମୂର୍ତ୍ତିଙ୍କର।
କଞ୍ଚା ଲଙ୍କା।
ତିନି ମୂର୍ତ୍ତିଙ୍କର ଅନ୍ଧାର ଅନ୍ଧାର ହେଇଯାଉଥିଲା। ଦେଖ ଟିକେ ତମ ଦନା ଦେଖିକି ଟିକେ ଦେଖ।
ମତେ ଆଉ ବରା ଆଉ ଦୁଇ ଚାରିଟା ଦେଲ, ତମେ ଦେଇ ଦେଇକି ତମର ତମେ ଯାହା କର ନା, ମତେ ଏକାବେଳେ ଦେଇଦିଅ, ମୁଁ ଖାଇକି ନା ସସ୍ ଫସ୍।